ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଶ୍ରୀ ଭୋଇ କହିଛନ୍ତି, ଅନଲାଇନରେ ତ୍ରୁଟି ଥିବା ଯୋଗୁଁ ଏହିସବୁ ସମସ୍ୟା ଦେଖାଯାଇଛି। ଗଣଧାରଣାରେ ଘଣ୍ଟେଶ୍ୱର ଜୋନ୍ ସାଧାରଣ ସମ୍ପାଦକ ରମାକାନ୍ତ ରାଉଳ, ସୁଶାନ୍ତ ପରିଡ଼ା, ନୀଳମଣି ନାୟକ, ଅକ୍ଷୟ ଜେନା, ଦଶରଥ ନାୟକ, ନରେନ୍ଦ୍ର ପଣ୍ଡା, କେଶବ ରାଉତ, ଅଭୟ ମହାନ୍ତି, ବିଜୟ ବାରିକ, ନିରଞ୍ଜନ ସାହୁ, କ୍ଷୀରସିନ୍ଦୁର ନାୟକ, ରାଜେନ୍ଦ୍ର ବିଶ୍ୱାଳ, ଶ୍ରୀକାନ୍ତ ମାଳିକ, ଘନଶ୍ୟାମ ବେହେରା, ବିଜୟ ବେହେରା ଏବଂ ରାକେଶ ତ୍ରିପାଠୀ ପ୍ରମୁଖ ଗଣଧାରଣାରେ ବସିଥିଲେ। ତିହିଡି ବ୍ଲକରୁ ଆମ ପ୍ରତିନିଧି ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମର ଏ ପଞ୍ଚାୟତରେ ଯାହା ଦୁର୍ନୀତି ବ୍ୟବସ୍ଥା ଚାଲିଛି, ଆଜି ଏ ପଞ୍ଚାୟତର ଲୋକମାନଙ୍କୁ ନେଇ, ଶତାଧିକ ଲୋକମାନଙ୍କୁ ନେଇ ଏଠି ଘୋଟାଲା କରାଯାଇଛି, ଯାହା ଆନ୍ଦୋଳନ କରାଯାଇଛି, ଯାହାକି ସରପଞ୍ଚଙ୍କ ଉପସ୍ଥିତିରେ। କିନ୍ତୁ ଏଠିକାର ମହାଦୁର୍ନୀତି, ଯାହାକି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ସହିତ ରାସନ କାର୍ଡ଼ର ମଧ୍ୟ ବହୁତ ଦୁର୍ନୀତି ଘଟିଛି, ଯାହାକି ଯେଉଁମାନଙ୍କର ଉପଯୁକ୍ତ ପାଇବାର ଅଛି ସେମାନଙ୍କୁ ନ ଦିଆଯାଇ ଯେଉଁମାନେ 2 ମହଲା 3 ମହଲା ବିଶିଷ୍ଟ ସେମାନଙ୍କ ଘର ଅଛି, ସେମାନଙ୍କୁ ଦଳୀୟ ଭିତ୍ତିରେ ତ ତାଙ୍କୁ ଅଗ୍ରାଧିକାର ଦିଆଯାଉଛି ଯେ ସେମାନେ ରାସନ କାର୍ଡ଼ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଗୋଟେକୁ ସେମାନେ ଗୋଟେ ଗୋଟେ ଘରର 6ଟା 7ଟା ଲେଖା ନେଉଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ କିନ୍ତୁ ଆଜିକା ଦିନରେ ସେମାନଙ୍କୁ କୌଣସି ଗୋଟେ ବି ସେମାନଙ୍କ ନାଁ ନାହିଁ।